ଗୋଟିଏ ସଂକଳ୍ପର ଦିବସ, ଯେଉଁଥିରେ କି ଆସନ୍ତା 25 ବର୍ଷ ଭିତରେ ଓଡ଼ିଶା ଯେମିତି ସାରା ଭାରତର ସବୁଠାରୁ ଆଗରେ ରହିଥିବ। ଜଗନ୍ନାଥ ଆମକୁ ବହୁତ କିଛି ଦେଇଛନ୍ତି, ତାର ସବୁ ବିନିଯୋଗ କରି ଆମେ ସେ କାର୍ଯ୍ୟ ହାସଲ କରିବା ପାଇଁ ଚେଷ୍ଟା କରିବା। ବିଜୁ ଜନତା ଦଳ ଜଗନ୍ନାଥଙ୍କର ପରମ ସେବକ ହିସାବରେ ପୁରା ଓଡ଼ିଶାର ସବୁ ମନ୍ଦିରମାନଙ୍କୁ ବର୍ତ୍ତମାନ ନୂଆ କରି ଗଢ଼ି ତୋଳା ହେଉଛି। ନିଜେ ଭଲ ଘରେ ରହିଲେ ଆଉ ଠାକୁର ଯଦି ଖରାପ ଘରେ ଥିବେ, ତାଠାରୁ ବଡ଼ ପାପ ଆଉ କିଛି ନୁହେଁ। ଆଗେ ଆମ ଠାକୁରଙ୍କ ଘର ପାଲିସ ହଉ, ତାପରେ ଆମେ ନିଜ ଘରକୁ। ଗୋଟିଏ ସଂକଳ୍ପର ଦିବସ, ଯେଉଁଥିରେ କି ଆସନ୍ତା 25 ବର୍ଷ ଭିତରେ ଓଡ଼ିଶା ଯେମିତି ସାରା ଭାରତର ସବୁଠାରୁ ଆଗରେ ରହିଥିବ। ଜଗନ୍ନାଥ ଆମକୁ ବହୁତ କିଛି ଦେଇଛନ୍ତି, ତାର ସବୁ ବିନିଯୋଗ କରି ଆମେ ସେ କାର୍ଯ୍ୟ ହାସଲ କରିବା ପାଇଁ ଚେଷ୍ଟା କରିବା। ବିଜୁ ଜନତା ଦଳ ଜଗନ୍ନାଥଙ୍କର ପରମ ସେବକ ହିସାବରେ ପୁରା ଓଡ଼ିଶାର ସବୁ ମନ୍ଦିରମାନଙ୍କୁ ବର୍ତ୍ତମାନ ନୂଆ କରି ଗଢ଼ି ତୋଳା ହେଉଛି। ନିଜେ ଭଲ ଘରେ ରହିଲେ ଆଉ ଠାକୁର ଯଦି ଖରାପ ଘରେ ଥିବେ, ତାଠାରୁ ବଡ଼ ପାପ ଆଉ କିଛି ନୁହେଁ। ଆଗେ ଆମ ଠାକୁରଙ୍କ ଘର ପାଲିସ ହଉ, ତାପରେ ଆମେ ନିଜ ଘରକୁ। ଗୋଟିଏ ସଂକଳ୍ପର ଦିବସ, ଯେଉଁଥିରେ କି ଆସନ୍ତା 25 ବର୍ଷ ଭିତରେ ଓଡ଼ିଶା ଯେମିତି ସାରା ଭାରତର ସବୁଠାରୁ ଆଗରେ ରହିଥିବ। ଜଗନ୍ନାଥ ଆମକୁ ବହୁତ କିଛି ଦେଇଛନ୍ତି, ତାର ସବୁ ବିନିଯୋଗ କରି ଆମେ ସେ କାର୍ଯ୍ୟ ହାସଲ କରିବା ପାଇଁ ଚେଷ୍ଟା କରିବା। ବିଜୁ ଜନତା ଦଳ ଜଗନ୍ନାଥଙ୍କର ପରମ ସେବକ ହିସାବରେ ପୁରା ଓଡ଼ିଶାର ସବୁ ମନ୍ଦିରମାନଙ୍କୁ ବର୍ତ୍ତମାନ ନୂଆ କରି ଗଢ଼ି ତୋଳା ହେଉଛି। ନିଜେ ଭଲ ଘରେ ରହିଲେ ଆଉ ଠାକୁର ଯଦି ଖରାପ ଘରେ ଥିବେ, ତାଠାରୁ ବଡ଼ ପାପ ଆଉ କିଛି ନୁହେଁ। ଆଗେ ଆମ ଠାକୁରଙ୍କ ଘର ପାଲିସ ହଉ, ତାପରେ ଆମେ ନିଜ ଘରକୁ। ଗୋଟିଏ ସଂକଳ୍ପର ଦିବସ, ଯେଉଁଥିରେ କି ଆସନ୍ତା 25 ବର୍ଷ ଭିତରେ ଓଡ଼ିଶା ଯେମିତି ସାରା ଭାରତର ସବୁଠାରୁ ଆଗରେ ରହିଥିବ। ଜଗନ୍ନାଥ ଆମକୁ ବହୁତ କିଛି ଦେଇଛନ୍ତି, ତାର ସବୁ ବିନିଯୋଗ କରି ଆମେ ସେ କାର୍ଯ୍ୟ ହାସଲ କରିବା ପାଇଁ ଚେଷ୍ଟା କରିବା। ବିଜୁ ଜନତା ଦଳ ଜଗନ୍ନାଥଙ୍କର ପରମ ସେବକ ହିସାବରେ ପୁରା ଓଡ଼ିଶାର ସବୁ ମନ୍ଦିରମାନଙ୍କୁ ବର୍ତ୍ତମାନ ନୂଆ କରି ଗଢ଼ି ତୋଳା ହେଉଛି। ନିଜେ ଭଲ ଘରେ ରହିଲେ ଆଉ ଠାକୁର ଯଦି ଖରାପ ଘରେ ଥିବେ, ତାଠାରୁ ବଡ଼ ପାପ ଆଉ କିଛି ନୁହେଁ। ଆଗେ ଆମ ଠାକୁରଙ୍କ ଘର ପାଲିସ ହଉ, ତାପରେ ଆମେ ନିଜ ଘରକୁ।